ନମସ୍କାର, କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଆଳୁ ଚପ୍ କରି ଦେଖେଇବି। ଦେଖନ୍ତୁ, ଆଳୁ ଚପ୍ କେତେ ସୁନ୍ଦର ଦେଖାଯାଉଛି। ଆଳୁ ଚପ୍ କରିବା ପାଇଁ ମୁଁ ଏଠି 4ଟା ଆଳୁକୁ ତାକୁ ସିଝେଇକିରି ଦରଦରା ଖଣ୍ଡ ଚକଟିକି ରଖିଛି। ତାପରେ ଅଧ ତାଟିଆ ବେସନ ନେଇଛି, ଗୋଟେ ବଡ଼ ସାଇଜ ପିଆଜକୁ କାଟିକି ନେଇଛି ଛୋଟ ଛୋଟ ଖଣ୍ଡ। ତାପରେ ଅଦା ରସୁଣ ଛେଚା ନେଇଛି ଆଉ 2ଟା କଞ୍ଚା ଲଙ୍କା କାଟିକି ରଖିଛି। ତାପରେ ଆମେ ଏବେ ଗ୍ୟାସ୍ ଲଗେଇ କଡ଼େଇରେ ଆମେ ଏବେ ତେଲ ଦେଇଦେବା। ତେଲ ଆମର ଟିକିଏ ଗରମ ହେଲେ ସେଥିରେ ମୁଁ କିଛି ବାଦାମ ଦେଇଦେଉଛି, କାରଣ ଆପଣ ଜାଣନ୍ତି ତ ଆଳୁ ଚପରେ ବାଦାମଟା ଦେଲେ ଭଲ ଲାଗେ ଆଳୁ ଚପଟା। ବାଦାମ ଦେଇକିରି ଏବେ ଆମେ ଭଲକି ତାକୁ ଟିକେ ଭାଜିଦେବା। ବାଦାମ ଟିକେ ଭାଜି ହେଇଗଲେ ତାପରେ ଏବେ ମୁଁ ସେଥିରେ ହାଫ୍ ଚାମଚ ଜିରା ପକାଇ ଦେଉଛି। ଜିରା ପକାଇ ସାରିକିରି ଭଲକିରି ଆମେ ଜିରାକୁ ଆଉ ବାଦାମକୁ ଭାଜିବା। ଜିରା ବାଦାମ ଆମର ଭାଜି ହେଇଗଲେ ତାପରେ ଆମେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଦେଇକିରି ଭଲକିରି ଏବେ ଆମେ ତାକୁ ଟିକେ ଭାଜିବା। ପିଆଜ କଞ୍ଚା ଲଙ୍କା ଆମର ଭାଜି ହେଇଗଲେ ତାପରେ ମୁଁ ସେଥିରେ ଅଦା ରସୁଣ ଛେଚା ଦେଇଛି, ଦେଖେଇ ପାରିନି। ତାପରେ ମୁଁ ଏବେ ସେଥିରେ ଟିକେ ହେଙ୍ଗୁ ପକାଇଦେଲି। ଅଦା ରସୁଣ ଛେଚାଟା ଟିକେ ଦେଖେଇ ହେଲା ନାହିଁ। ତାପରେ ମୁଁ ହେଙ୍ଗୁ ଦେଇ ସାରିକିରି ଏବେ ସେଥିରେ ହାଫ୍ ଚାମଚ ଜିରା ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର, ତାପରେ ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇଦେଉଛି। ରାଗ ଆପଣଙ୍କ ହିସାବରେ ଦେବେ, କାରଣ ଏଥିରେ ବି ଆମେ କଞ୍ଚା ଲଙ୍କା ଦେଇଛେ ଆଉ ଆଳୁ ଚପଟା ବି ଟିକେ ରାଗ ହେଲେ ଭଲ ଖାଇବାକୁ ବଢ଼ିଆ। ଦେଇକିରି ଭଲକିରି ଏବେ ଆମେ ତାକୁ ମସଲାକୁ, ତାପରେ ଏବେ ସେଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେଉଛି। ଦେଇକିରି ଭଲକିରି ଏବେ ଆମେ ତାକୁ ମସଲାକୁ ସବୁ ପିଆଜ ସାଙ୍ଗରେ ଭଲକିରି ମିଶାଇଦେବା। ମସଲା ଆମର ଟିକେ ଭାଜି ହେବା ଯାଏ ଆମେ ତାକୁ ଭାଜିବା। ଆଳୁ ଚପ୍ ଟିକେ ରାଗ ରାଗ ହେଲେ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିଥାଏ। ତାପରେ ମସଲା ଟିକେ ଆମର ଭାଜି ହେଇଗଲା ପରେ ଏବେ ମୁଁ ସିଝେଇକି ରଖିଥିବା ଆଳୁକୁ ଦେଇଦେଉଛି। ଦେଇକିରି ଭଲକିରି ଏବେ ଆମେ ମସଲା ସାଙ୍ଗରେ ତାକୁ ମିଶାଇଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଆଳୁ ଚପ୍ ରେସିପି ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣ ତାକୁ ପ୍ରଥମେ ଦେଖିପାରିବେ। ତାପରେ ଆମର ଆଳୁ କଷା ଏବେ ହେଇଗଲା, ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଆଳୁ କଷା ଆମର ଏବେ ଥଣ୍ଡା ହେଇଗଲା। ତାପରେ ଆମେ ଏବେ ବେସନକୁ ଗୋଟେ କଂସାରେ ମୁଁ ଅଜାଡ଼ି ଦେଉଛି। ବେସନ ଗୋଳିବା ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ବେସନକୁ ଭଲକିରି ଆମେ ଏବେ ଗୋଳିବା। ବେସନକୁ ଯେତେ ଫେଣ୍ଟିବେ ଆଳୁ ଚପ୍ ସେତେ ଭଲ ନରମ ହୋଇଥାଏ ଖାଇବାକୁ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ବେସନକୁ ଭଲକିରି ଗୋଳିବା। ତାର ବେସନ ଦେଖନ୍ତୁ ଆମର ଭଲ ଭାବେ ହେଇଗଲାଣି। ତାପରେ ଏବେ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିକିରି ତାପରେ ଅଳ୍ପ ଟିକେ ମୁଁ ଖାଇବା ସୋଢ଼ା ଦେଇସାରିକିରି ତାପରେ ଏବେ ମୁଁ ସେଥିରେ ଅଳ୍ପ ଟିକେ ଜୁଆଣି ପକାଉଛି। ଜୁଆଣି ପକାଇଲେ ଯେକୌଣସି ଛଣା ଜିନିଷରେ ଯେମିତି ପକୁଡ଼ି ବା ଆମର ଆଳୁ ଚପ୍ ବହୁତ ଭଲ ଲାଗିଥାଏ। ତାପରେ ଏବେ ମୁଁ ସେଥିରେ ଟିକେ କଲର୍ ଦେଇଦେଇଛି, ଯେଉଁ ଆମର ଆସେ ମିଠେଇ କଲର୍, ସେଇ କଲର୍ ମୁଁ ଟିକେ ଦେଇଦେଇଛି ଟିକେ କଲର୍ ହେବା ପାଇଁ। ତାପରେ ଏବେ କଡ଼େଇ ବସେଇ ଆମେ ସେଥିରେ ତେଲ ଦେଇଦେବା। ତେଲ ଆମର ଗରମ ହେଲେ ତାପରେ ଆମେ ଆଳୁ ଚପ୍ ତିଆରି କରିବା। ଦେଖନ୍ତୁ, ଆଳୁ ଚପ୍ ଗୁଳା ସବୁ ମୁଁ କରିଦେଇଛି। ତେଲ ଆମର ଗରମ ହେଲାଣି। ତାପରେ ଏବେ ମୁଁ ଗୋଟିଏ ଗୋଟିଏ କରି ଆମର ବେସନ ଆଣରେ ଦେଇଦେବା। ଦେଇକିରି ଆମେ ଏବେ ଆଳୁ ଚପ୍ ଛାଣିବା। ଦେଖନ୍ତୁ, ତେଲ ପୁରା ଗରମ ଥିଲେ ଆପଣ ପକାଇବେ। ଏଇଭଳି ଭାବେ ଆମେ ସବୁଯାକ ଆଳୁ ଚପ୍ ଯେତିକି କଡ଼େଇରେ ଜାଗା ହେବ ଆମେ ସେତିକି ଆଳୁ ଚପ୍ ତା ଦେହରେ ଦେବା। ଦେଖନ୍ତୁ, କେତେ ସହଜ ଭାବରେ ଆମର ଘରେ ଆଳୁ ଚପ୍ ତିଆରି ହେଇଯାଉଛି। କାରଣ ବଜାରରୁ କିଣିଲେ ଆମର ମାନେ ଆମ ଖର୍ଚ୍ଚ ହିସାବରେ ଟିକେ ଅଳ୍ପ ଆସିଥାଏ। ତେଣୁକରି ଆପଣ ଘରେ ଏଇଭଳି ଭାବେ ତିଆରି କରିକିରି ଆପଣ ପୁରା ମନ ଭରିକିରି ଆପଣଙ୍କ ଫ୍ୟାମିଲି ପୁରା ଖାଇପାରିବେ। ଦେଖନ୍ତୁ, ଗୋଟେ ଭାରି ଆମର ଆଳୁ ଚପ୍ ହେଇଗଲା। ତାପରେ ସେକେଣ୍ଡ ଥରିକ ମଧ୍ୟ ଏମିତି ଏଇଭଳି ଭାବେ ଗୋଟି ଗୋଟିକିରି ଆମେ ପକେଇକିରି ଆଳୁ ଚପ୍କୁ ଆମେ ଏମିତି ଛାଣିବା। ଘରେ ଛାଣିଲେ କ'ଣ ହେବ ନା, ଆମେ ବେଶୀ ଟିକେ ଖାଇବାକୁ ଆମେ ମନବୋଧ କରି। ଏଇଭଳି ଭାବେ ଆମେ ସବୁ ଆଳୁ ଚପ୍କୁ ଛାଣିବା। ଦେଖନ୍ତୁ, କେତେ ସହଜରେ ହେଇଗଲା ନା ଆମର ଆଳୁ ଚପ୍। ଆପଣଙ୍କୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ। ଦେଖନ୍ତୁ, ମୁଁ କଲର୍ ଦେଇଛି ବୋଲି ଟିକେ କଲର୍ କେତେ ବଢ଼ିଆ ଆସିଯାଉଛି ତା'ର। ମୁଁ ସେଇଥିପାଇଁ ଟିକେ କଲର୍ ପକାଇଦେଲି। ମୁଁ କହିଲି ଟିକେ ଲାଲ କଲର୍ ଆଳୁ ଚପ୍ ହେବ। ତ ଦେଖନ୍ତୁ, ଆମର ସବୁ ଯାକ ଆଳୁ ଚପ୍ ଏବେ ରେଡ଼ି ହେଇଗଲା। ଆପଣ ପ୍ଲେଟ୍ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ରହୁଛି, ଧନ୍ୟବାଦ।